ଆଜି ଗୋଟେ ନୂଆ ଶାଗ ବିଷୟରେ ଜାଣିଲି। ଶାଗର ନାଁ ହେଲା ମଦରଙ୍ଗା ଶାଗ।
ଉଠେଇ ଦେବା ପାଇଁ ହଁ।
ଏଇ ଶାଗର ନାଁ କହୁଛନ୍ତି, ଏଠି କହୁଛନ୍ତି ମଦରଙ୍ଗା ଶାଗ ନା? ଏଠି କହୁଛନ୍ତି ମଦରଙ୍ଗା ଶାଗ। ୟାକୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ କ'ଣ କହନ୍ତି ଜଣେଇବେ। ଏଇ ଶାଗଟିକୁ କ'ଣ କୁହାଯାଏ? ଏଇଟା ଏଇଭଳିଆ ଦେଖିବା ପାଇଁ। ତାର ଧଳା ଧଳା ଫୁଲ ବି ଗୋଟେ ଦୁଇଟା ଅଛି, କେଉଁଠି ଦେଖିଥିଲି।
ଏଇଟା ଅଛି।
ବହୁତ ଫୁଲ ଫୁଟାବ।
ଏଇଟା ଦେଖ, ରାରା ଫୁଲରା।
ଏଇଗୁଡ଼ା। ଏଇଟା ହେଲା ମଦରଙ୍ଗା ଶାଗ। ଆଉ ୟାଙ୍କ କହିବା କଥା ଯେ ମାନେ ରଥଯାତ୍ରା ସରିଲେ ଖାଆନ୍ତିନି, ଆଉ ରଥଯାତ୍ରା ସରିଲେ ଏଇ ଶାଗଟା ଖାଆନ୍ତିନି ଆଉ।
ଗଲାବେଳେ ଦେଖେଇଦେବୁ ସେଟା। ଏରା ସବୁ ଦେଖେଇଦେବେନି ଆଉ। କ୍ୟାମେରାର ଦେଖେଇଦେବୁ।
ୟା ଜାଣିନଥିଲେ ରଥଯାତ୍ରା ପରେ ଖାଆନ୍ତିନି, ତେଣୁ ନେଇ ଆସିଥିଲେ, ତେଣୁ ତାକୁ ବାଛି ଦିଆହେଇଛି, ତାକୁ ଅଲଗା କରିଦିଆହେଇଛି।